ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ଅସରାଏ ବର୍ଷାରେ ବେହାଲ ଜଗତସିଂହପୁର। ରାସ୍ତାରେ ଲହଡ଼ି ମାରୁଛି ପାଣି। ବର୍ଷା ଦିନ ଆସିଲେ ଜଗତସିଂହପୁରବାସୀଙ୍କ ଚିନ୍ତା ବଢ଼ାଉଛି ସହରର ଡ୍ରେନେଜ ବ୍ୟବସ୍ଥା। ସହରରେ ବର୍ଷା ଜଳ ନିଷ୍କାସନ ପାଇଁ ତିନୋଟି ଡ୍ରେନେଜ କଟ୍ ଅଛି। ନାଗପୁର, ପାଣିଶାଳିଆ, ମାଧପୁର ଡ୍ରେନେଜ କଟ୍ ରହିଛି। ପ୍ରାୟ 18ଟି ୱାର୍ଡ ସମେତ ସହରର ମୁଖ୍ୟ ରାସ୍ତାରେ ଜମୁଥିବା ବର୍ଷା ଜଳ ନିଷ୍କାସନ କରେ। ହେଲେ ସବୁ ଡ୍ରେନେଜଗୁଡ଼ିକ କେଉଁଠି ଜବରଦଖଲକାରୀଙ୍କ କବ୍ଜାରେ ତ ଆଉ କେଉଁଠି ଅଳିଆ ଆବର୍ଜନାରେ ଭର୍ତ୍ତି। କେତେକ ସ୍ଥାନରେ ରକ୍ଷଣାବେକ୍ଷଣ ଅଭାବରୁ ବଣବୁଦାରେ ପରିଣତ ହୋଇଛି ଡ୍ରେନ୍।
ମାନେ ଦୀର୍ଘ ଦିନ ଧରି ଏ ପୌରାଞ୍ଚଳରେ ଡ୍ରେନେଜ୍ ଗୁଡ଼ା ସଫା ହେଉନି, ଯାହାଫଳରେ କି ଏ ପାଣି ଗୁଡ଼ା ଜମି ରହୁଛି, ପାଣି ଠିକ୍ସେ ନିଷ୍କାସନ ହେଇପାରୁନି। ତା ଦେହରେ ମଧ୍ୟ ମଶା ମାଛି ଏସବୁ ବିଭିନ୍ନ ପ୍ରକାର ତାଙ୍କର ଉପଦ୍ରବ ମଧ୍ୟ ବଢ଼ିଲାଣି। ଆ ପୂର୍ବରୁ ମଧ୍ୟ ବହୁତ ଥର କୁହାଯାଇଛି, ମ୍ୟୁନିସିପାଲିଟି ତରଫରୁ ହେଉ କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି।
ଏଠି ଜଗତସିଂହପୁର ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ସେଗୁଡ଼ା ପାଣି ଜମିକିରି ବହୁତ ମଶା ମାଛି ହେଉଛନ୍ତି। ସେଥିରେ ସଫା କରାଗଲେ ଲୋକଙ୍କର ସ୍ୱାସ୍ଥ୍ୟଟା ଭଲ ରହନ୍ତା। ତେଣୁ ଆଗକୁ ବର୍ଷା ଦିନ ଆଉଛି, ଏଗୁଡ଼ା ତୁରନ୍ତ ସଫା କରିବା ଦରକାର।
ଡ୍ରେନେଜ ଅବ୍ୟବସ୍ଥା ପାଇଁ ସହରର ବର୍ଷା ଜଳ ନିଷ୍କାସନ ହୋଇପାରୁନି। ସପ୍ତାହ ସପ୍ତାହ ଧରି ପାଣି ଜମି ରହୁଛି। ଫଳରେ ମଶା ମାଛିଙ୍କ ସଂଖ୍ୟା ବଢ଼ି ସଂକ୍ରମଣ ଆଶଙ୍କା ବଢ଼ିଯାଉଛି। ଅନ୍ୟପଟେ ଡ୍ରେନେଜ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି, ମାସେ ମଧ୍ୟରେ ଶେଷ ହେବ।
ବର୍ତ୍ତମାନ ପାଇଁ ତ ସଫା କାର୍ଯ୍ୟ ବି ଚାଲୁ ରହିଛି। ଆଉ ବର୍ଷା ଦିନେ ବି ଯେତେବେଳେ ଯାହା ଅବଷ୍ଟ୍ରକ୍ସନ୍ ଯେଉଁଠି ଯାହା ରହିବ, ତାକୁ ବି ସଫା କରାଯିବ, କିଛି ଅସୁବିଧା ହେବନି। ଆମର ପାଣିସାରିଆ, ମାଧପୁର, ନାଗପୁର ଏ ତିନିଟା ଯାକ କାମ ଚାଲୁ ରହିଛି। ସରିଯିବ, ଆମର ମାସେ ଭିତରେ ସରିଯିବ ସବୁ, 15 ଦିନରୁ ମାସେ ଭିତରେ ସରିଯିବ।
ଜଗତସିଂହପୁର ସଂଲଗ୍ନ ଜିଲ୍ଲାରେ ହଇଜା ପରି ମହାମାରୀ ମାଡୁଥିବା ବେଳେ ଅଳିଆ ଆବର୍ଜନାପୂର୍ଣ୍ଣ ଡ୍ରେନେଜ ସଫାରେ କାହିଁକି ଡ୍ରେନେଜ ବିଭାଗ ବିଳମ୍ବ କରୁଛି, ତାହା ପ୍ରଶ୍ନବାଚୀ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।